Hi guys, good morning all. Welcome back to my channel Suja Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ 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 ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସକାଳୁ ମୋର ଗାଧୋଇ ପାଧୋଇ ସରିଲାଣି। ଦେଖ, ମୁଁ ଏବେ ରେଡ଼ି। ତ ଠାକୁର ପୂଜିବି। ସବୁଦିନ ଆମ ବୋଉ ଫୁଲ ତୋଳି ଦିଅନ୍ତି, ମୁଁ ଠାକୁର ପୂଜେ। ଆଜି ଆମ ବୋଉ ଫୁଲ ତୋଳି ନାହାନ୍ତି, ତ ମୁଁ ନିଜେ ଫୁଲ ତୋଳିବି। ଏବେ ଠାକୁର ପୂଜିବି। ମୁଁ ଏବେ ଆମ ବାରିଆଡ଼େ ଅଛି। ଆମ ବାରିଆଡ଼େ ଫୁଲ ଗଛ ଅଛି, ତ ଆମ ବାରିଆଡ଼ୁ ମୁଁ ଫୁଲ ନେବି। ଫୁଲ ନେଇକି ଠାକୁର ପୂଜିବି। ଏଇଠି ଆମର ଫୁଲ ଗଛ ଅଛି, ସେଇଠି ଆଉ ବି ଫୁଲ ଅଛି, ସବୁ ଦେଖେଇବି। ତ ଏବେ ଫୁଲ ଆଣିବି, ଏବେ ଫୁଲ ନେବି। ଏଇଠି ଆମର ଫୁଲ ଗଛ। ଇଏ ହେଉଛି ମନ୍ଦାର ଫୁଲ। ଆଉ ଏ ଫୁଲ ବି ଆମ ଗଛରେ ଦେଖ, ଆମ ଗଛରେ ପୁରା ଭର୍ତ୍ତି ହେଇଛି ଏ ଫୁଲ। ତାପରେ ଏ ଫୁଲ ଫୁଟିବାରେ ଗୋଟେ ସିଜିନ୍ ଥାଏ। ଇଏ ଗୋଟେ ଗୋଟେ ସିଜିନ୍ରେ ଫୁଲ ଫୁଟେ। ଆଉ ଏବେ ଏଇ ଫୁଲଟା ବହୁତ ଫୁଟେ। ଆଉ କିଛି ଦିନ ପୂର୍ବରୁ ବାରିରେ ଫୁଲ ନଥିଲା, ଠାକୁର ପୂଜିବାକୁ ଗୋଟେ ଯୋଡ଼େ ଫୁଲରେ ମୁଁ ଠାକୁର ପୂଜି ଦେଉଥିଲି। ହେଲେ ଫୁଲ ଫୁଟିବାର ଟାଇମ୍ ଆସିଗଲେ ତ ବହୁତ ଫୁଲ ଫୁଟେ। ଦେଖ, ଏଥରକ ମାନେ ଏତେ ଫୁଲ ଯେ ଆମ ବାରିରେ ଅଛି, ମାନେ ମୁଁ ଠାକୁର ପୂଜିବି, ମାନେ ଠାକୁରଙ୍କ ବାହାରେ ଭର୍ତ୍ତି ହେଇଯାଉଛି, କିନ୍ତୁ ମଝିରେ ଫୁଲ ମିଳୁନଥିଲା। ଦେଖ, ଏତେ ଫୁଲ ହେଇଗଲା। ଏବେ ଆଉ ଗୋଟେ ଫୁଲ ପାଇଁ ଯିବା। ଏଇଠି ଆମର ଏ ଫୁଲ ହେଇଗଲା, ଆଉ ଫୁଲ ପାଇଁ ଯିବା। ଏଇଟା ହେଉଛି ମଲ୍ଲି ଫୁଲ ଗଛ। ଏଠି ମଲ୍ଲି ଫୁଲ ବି ଫୁଟିଛି। ଆଉ ଏଇଟା ହେଉଛି କନିଆରୀ ଗଛ। ଜାଣିଥିବ କନିଆରୀ ଫୁଲ। ଏ ଯେ କନିଆରୀ ଗଛର ଫଳଟା ଏଇଟା। ଏଇଟା ହେଉଛି ତା ଫୁଲ। ଏଥିରେ ଆମେ ଠାକୁର ପୂଜା କରୁ। ଜାଣିଥିବ କନିଆରୀ ଫୁଲ କ'ଣ, ପ୍ରାୟ ସମସ୍ତଙ୍କ ଏଠି ତ କନିଆରୀ ଗଛ ଥିବ। କନିଆରୀ ଫୁଲ କ'ଣ ଜାଣିଥିବେ ସମସ୍ତେ। ଏବେ ଆମ କନିଆର ଫୁଲ ବି ହେଇଗଲା। ଏବେ ଟଗର ଫୁଲ। ଏଇଠି ଅଛି ଆମ ଟଗର ଗଛ, ଟଗର ଫୁଲ। ଇଏ ହେଉଛି ଆମ ଟଗର ଫୁଲ। କ'ଣ? ଆରେ କୁଆଡ଼େ? ଇଏ ହଁ କୃଷ୍ଣା ନଙ୍ଗୁ ବଙ୍ଗୁ ହେଇ ଯାଇଛନ୍ତି ଏରି। ଇଏ ହେଉଛି ଟଗର ଫୁଲ। ଯାଉଛି ଠାକୁର ପୂଜାପୂଜି କରିଦେବି। ଆଉ ଠାକୁର ପୂଜା କଲାବେଳେ ତ ଫୋନ୍ର ନେଇପାରିବିନି, କାହିଁକି ନା ଏକୁଟିଆ ଏକୁଟିଆ ଫୋନ୍ ବି କେଉଁଠି ଥିବି, କ'ଣ କରିବି। ଏବେ ଯାଉଛି ଠାକୁର ପୂଜା କରି ସାରି ଆସେ। ତ ଏବେ ମୋର ଠାକୁର ପୂଜା ସରିଲା। ତ ଏବେ କ'ଣ, ଏବେ ଯିବା ଦେଖିବା କ'ଣ ପଖାଳ ଖିଆ ହେବ। ତ ପଖାଳ ଖାଇବା ପାଇଁ କ'ଣ ଗୋଟେ ଭଜାଭୁଜି କରିବା। ଆମର କ'ଣ ମାଛ ଆସିଛି, କି ମାଛ ଆସିଛି ମୁଁ ବି ଜାଣିନି। ତ ଆମ ଆବୁ ମାଛ ବଛା ବଛି ରଖିଦେଇଛନ୍ତି। ତ ଦେଖିବା ଚାଲ କି ମାଛ ଆସିଛି। ମାଛ ଯାହା ବି ଅଛି ତ ଭାଜିକି ପଖାଳ ଖାଇବି ଚାଲ। ତ ଏବେ ମୁଁ ରୋଷେଇ ଘରେ। ଆମର ଏଇ ମାଛ ଆସିଛି। ଏଇଟା ହେଉଛି କୋକଲି ମାଛ। ଏମିତିରେ ବି ତ ମୋତେ କୋକଲି ମାଛ ଖାଇବାକୁ ଭଲ ଲାଗେନି। ହଁ, ଘରେ ବି ଟୋଟାଲି ଖାଉନଥିଲି ଏଠି। ହଁ, ହଉ ଦେଖିବା ମାଛ ଭଜା, କୋକଲି ମାଛ ଭଜାଟା ଗୋଟେ ଭଲ ଲାଗେ ପଖାଳ ଦେହରେ। ତ ଆଜି ମୁଁ କୋକଲି ମାଛ ଆଜି ଭାଜିକି ଖାଇବି। ତ ଏବେ ଯାଉଛି ମାଛ ଭାଜିବି। ଆମ କଡ଼େଇ ହେଇଗଲା ଗରମ, ତା ଦେହରେ ପଡ଼ିବ ତେଲ। ଏବେ ମାଛ ପକେଇଦେବା ତା ଦେହରେ। ମୁଁ ଦୁଇଟା ମାଛ ଖାଇବି, ସେଇ ଦୁଇଟା ମାଛ ହିଁ ଭାଜିବି। ମାଛ ଭିତରେ ଯାଉଛି ମୁଁ ପଖାଳଟା ବାଢ଼ି ଦିଏ। ଏଇଠି ଅଛି ଆମ ପଖାଳ, ଏଇଠି ଅଛି ଆମ ପଖାଳ, ପଖାଳ ଭାତ। ଏବେ ତ ମୁଁ ଭାତ ବାଢ଼ିଦେଲି। ଏବେ ଦେଖିବା ଆମ ଫ୍ରିଜରେ କ'ଣ ଅଛି। ମୋ ପାଇଁ ଏଇଠି ଦହି ଅଛି, କିନ୍ତୁ ମୁଁ ମାଛରେ ଦହି ଖାଇବିନି। ହଉ, ଏତେ ସବୁ ଭିତରେ ମାଛର ବୋଧେ ଗୋଟେ ଫାଳ ହେଇଗଲାଣି। ଓଲଟି ଜାଲୋ, ମାଛର ଗୋଟେ ଫାଳ ତ ହେଇଗଲାଣି। ଏବେ ମାଛ ଭଜା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଏବେ ମାଛ ଭଜା କାଟିଦେବ। ତା ସହିତ ମୁଁ ରଖିଛି କଞ୍ଚା ପିଆଜ ଆଉ ମାଛ ଆଉ କଞ୍ଚା ଲଙ୍କା। ଆ ଦେହରେ କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା। ଏବେ ମୋ ପଖାଳ ଭାତ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା ରେଡ଼ି। ଏବେ ପଖାଳ ଖାଇବି। ପଖାଳ ଖିଆ ସରିଲା। ମୁଁ ପଖାଳ ଖାଇସାରିଲାଣି। ଆଉ ମୋତେ କୋକୋଲି ମାଛ ଖାଇବାକୁ ଭଲ ଲାଗେନି, ଏମିତିରେ ବି ମୋତେ ପସନ୍ଦ ନୁହଁ। ତାପରେ ଆଜି କ'ଣ ଗାଁକୁ ବି ମାଛ ବିକା ଆସୁନାହାନ୍ତି, ଆଉ ଯେଉଁ ଗୋଟେ ବି ଆସୁଛି ରଖିଦେଉନ୍ତି, କାହିଁକିନା ଆମ ଘର ପାଖକୁ ଘର ଟିକେ ଏକୁଟିଆ ଏକୁଟିଆ ଘର ଆମର, ତ ସେଥିପାଇଁ କି ଏଠିକି ମାଛ ବିକା ବେଶୀ ଆସୁନାହାନ୍ତି। ତାପରେ ମାର୍କେଟରୁ ଯାଇ ଆଣିବା ପାଇଁ କି ମାଛ ତ କେହି ନାହାନ୍ତି ଆମ ଘରେ। ଆମେ ତ ତିନି ଜଣ ଲୋକ, କିଏ ବି ଆମ ଭିତରେ ମାର୍କେଟ ଯିବ ଆଣିବା ପାଇଁ? ତ ଗାଁକୁ ଯାହା ଆସେ ତାକୁ ରଖିଦେଉ, ଆଉ କେତେବେଳେ କେମିତି କିଏ ଗଲେ ମାଛ ଟିକେ ନେଇ ଆସନ୍ତି। ତ ଆଜି ଆମର କୁକୁଲି ମାଛ ଆସିଥିଲା, ରଖିଦେଲେ। ମୁଁ କହିଲି ହଁ ଦେଖିବା, ଭାଜିବା, ପଖାଳ ଖାଇବା। ମୋତେ ବି ଫୋନ୍ କରିଥିଲେ, କହିଲେ ହଁ ଭାଜିକି ଖାଅ, ଭଲ ଲାଗିବ। ଆଉ କୋକୋଲି ମାଛ ପଖାଳ ଭାତରେ କୋକୋଲି ମାଛ ବହୁତ ଭଲ ଲାଗେ। ତ ମୁଁ ଖାଇଲି, ସତ କଥା, ସିରିୟସଲି ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆଉ ମାନେ ଭିଡ଼ିଓ ଦେଖିଲେ ବି କହିବେ ହଁ ଭଲ ଲାଗୁନଥିଲା, କେମିତି ଭଲ ଲାଗିଲା? ଆଉ ମୋତେ ତ ଭଲ ଲାଗିଲା। ପଖାଳ ଭାତରେ କୋକୋଲି ମାଛ ଭଜା, ତା ସହିତ ପିଆଜ, କଞ୍ଚା ଲଙ୍କା, ବହୁତ ବଢ଼ିଆ ଲାଗିଲା। ଆଜି ଖାଇବାଟା ପୁରା ଶାନ୍ତି, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆଉ କିନ୍ତୁ ତରକାରୀ ଆଉ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ ଏବେ ଯାଉଛି ମୁଁ ରୋଷେଇ କରିବି। ଖାଇସାରିଲେ ମୁଁ କ'ଣ କରେ ସମସ୍ତେ ଆଗରୁ ବି ଯେତେ ଭ୍ଲଗ୍ ଯାଇଛି ସମସ୍ତେ ଜାଣିଥିବେ। ମୋର ସକାଳ ପଖାଳ ଖାଇସାରିଲା ପରେ ମୁଁ କ'ଣ କରେ। ସକାଳ ପଖାଳ ଖାଇସାରିଲା ପରେ ଆଉ କ'ଣ କରିବି? ରୋଷେଇ କରିବି। ତ ଏବେ ଯାଉଛି ରୋଷେଇ କରିବି। ଆଜି ଭାତ କରିବି, ଆଉ କୁକୁଲି ମାଛ ଅଛି, ସେ ସବୁ ତରକାରୀ ତ ହେବନି, ଭଲ ଲାଗିବନି ତରକାରୀ କଲେ। ତା ଦେହରେ ଟିକେ ସୋରିଷ ଦେଇକି ଟିକେ କଷା କଷା ଟାଇପ୍ର ଟିକେ କରିଦେବି, ଆଉ ଅଣ୍ଡା ଝୋଳ ହେବ, କାହିଁକିନା କୋକୋଲି ମାଛ ଭଜା ଖାଇଲେ ତରକାରୀ ଭଲ ଲାଗିବ ନାହିଁ ଜାଣିନି। ତ ଅଣ୍ଡା ଝୋଳ ହେବ, ମାଛ କଷା କଷା ହେବ, ଅଣ୍ଡା ଝୋଳ ଆଉ ବୋଉଙ୍କର ମୋର ଖାଇବୁ। ଜାଣିଥିବେ ଆମ ବୋଉ ତ ଖାଆନ୍ତିନି ମାଛ, ଏ ସରି, ଏ ଅଣ୍ଡା ଖାଆନ୍ତିନି। ଆଉ କିନ୍ତୁ ମା ବୋଉଙ୍କର ଆମର ମାଛ, ଆଉ ବୋଉଙ୍କର ମୋର ମାଛ, ତା ସହିତ ଅଣ୍ଡା। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ କ'ଣ, ଆଉ କ'ଣ କିଛି ନାହିଁ, ଯାଉଛି ରୋଷେଇ ଷ୍ଟାର୍ଟ କରିଦେଇ। ତ ମୋ ରୋଷେଇବାସ ସରିଗଲାଣି, ଆଉ ରୋଷେଇବାସ ସାରିକି ଏଠି ବସିଥିଲି। ଆଉ ତା ଭିତରେ ମୋତେ ଗୋଟେ କଲ୍ ଆସିଥିଲା କି ଆଜି ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ଯେଉଁଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ସେ ପାର୍ସଲଟା ଏବେ ଆସିଯାଇଛି। ତ ମୋତେ ଏବେ କଲ୍ ଆସିଥିଲା କି ସେ ପାର୍ସଲଟା ରିସିଭ୍ କରିବା ପାଇଁ। ତ ଆମ ବୋଉଙ୍କୁ ଏବେ ପଠେଇବି। ଆମ ଏଇ ଘର ପାଖକୁ ବି ଆସିବେ, ଆମ ଘର ପାଖକୁ ପୁରା ଆମ ଗେଟ୍ ପାଖକୁ ଆସିବେ। ତ ଆମ ବୋଉଙ୍କୁ ପଠେଇବି, ଆମ ବୋଉ ଯାଇକି ନେଇ ଆସିବେ। ତ ଆଜି ବୋଉଙ୍କୁ କହିବି, ଆଉ ବୋଉ ଯାଅ ଟିକେ ମୋର ନେଇ ଆସ। ତ ବୋଉଙ୍କୁ ଯାଉଛି କହିବି। ଭାରି ଟେନସନ୍ କର କଥା, ପାର୍ସଲ ଆସିବ ବୋଲି ମୋତେ କଲ୍ କଲେ। ତାପରେ ମୁଁ ଆମ ବୋଉଙ୍କୁ କହିଲି, ଆମ ବୋଉ ବି ଅନେଇକି ବହିନ୍ତି। ବୋଉଙ୍କୁ କହିଲି, ବୋଉ ଏଠି ବସିଥାଅ, ଆସିଲେ ମୋ ଗେଟ୍ ପାଖକୁ ଆସିଲେ ଟିକେ ନେଇ ଆସିବ। ତ ଦେଖା ନାହିଁ, ଫୋନ୍ କରିସାରିଲାଣି, ଯାଉଛି ଯାଉଛି ଯାଉଛି। ଟାଇମ୍ ଆସି ହେଲାଣି 5:30। ଖରା ଦିନ ବୋଲି କିଛି ଜଣାପଡ଼ୁନି। ଆମେ ଖାଇ ପିଇ ସାରିକି ଆମ ବୋଉ ଅନେଇ ଅନେଇ ବଇଛନ୍ତି, ହେଲେ ପାର୍ସଲ ଦେଖା ନାହିଁ। ଖରାବେଳୁ 3 ଘଣ୍ଟା ହେଇଗଲାଣି। କ'ଣ ଆଉ କରିବା, ଅନେଇଛି କେତେବେଳେ ଆଉଛି, ଆସୁ ଆଉ।
2,000 years later.
Wait କରି କରି ହେଇଗଲା ରାତି 8ଟା। ଏବେ 8ଟା ବାଜିଗଲାଣି। କେତେଟା ଟାଇମ୍ ଦେଖୁଛି? 7ଟା 55, ମାନେ 8ଟା। ଏବେ କଲ୍ ଆସୁଛି କି ବାହାରକୁ ଆସନ୍ତୁ ମ୍ୟାଡ଼ାମ୍, ବାହାରକୁ ଆସନ୍ତୁ, ପାର୍ସଲ ଆସିଲାଣି। ବୋଉ ଯାଇଛନ୍ତି। ରାତି 8ଟା। ଆସିଗଲା ଆମ ପାର୍ସଲ। ଆମ ଆଉ ଦେଖିବି କ'ଣ କ'ଣ ତା ଭିତରେ ଅଛି। ଦେଖିବା ତା ଭିତରେ କ'ଣ ଅଛି। ଫାଇନାଲି ୱେଟ୍ କରି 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 ସେ ପାର୍ସଲଟା ଏବେ ଆସିଯାଇଛି। ଆମ ବୋଉ ଯାଇ ସେ ପାର୍ସଲଟା ନେଇ ଆସିଲେ। କିନ୍ତୁ ୟା ଭିତରେ କ'ଣ ଅଛି, ୟା ଭିତରେ କ'ଣ ଅଛି କେହି ଜାଣିନାହାନ୍ତି। ତ ୟା ଭିତରେ କ'ଣ ଅଛି ଏବେ ଦେଖିବା। ତ ଫାଇନାଲି ଏବେ ଏଇ ପାର୍ସଲଟା ଆସିଗଲା। ୱେଟ୍ କରି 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 ମାନେ ହେଇଗଲା। ମୋତେ ଖରାବେଳେ କଲ୍ ଆସିଲା କି ପାର୍ସଲ ଆସୁଛି ବୋଲି। ୱେଟ୍ କରି କରି ହେଇଗଲା ରାତି 8ଟା। ଏବେ ଦେଖିବା ଏଥିରେ କ'ଣ ଅଛି ଦେଖିବା। ଏଥିରେ କ'ଣ ଅଛି? ଏତେ ଛୋଟୁ ସା, ଏତେ ଛୋଟାଟା ଅଛି। ଏଇଟା କ'ଣ ତ ଗେସ୍ କରିପାରିବେ କିଏ? ଏଥିରେ କ'ଣ ଅଛି?
ଛାଡ଼, ମୁଁ ଖୋଲି ଦଉଛି। ଇଏ ଏଇଟା ଅଛି, ଏଥିରେ ଏଇଟା ଅଛି ଲିପଷ୍ଟିକ୍। ଏଇଟା ଲିପଷ୍ଟିକ୍ ଅଛି, ଏଇଟା ନାଇକା ବ୍ରାଣ୍ଡର ଅଛି। ଲିପଷ୍ଟିକ୍ଟା କ'ଣ କେମିତିକା ଅଛି, ଯେମିତିକା ଅର୍ଡ଼ର ଥିଲା ସେମିତିକା ଅଛି କି କଲର୍ କ'ଣ ଅଲଗା ଅଛି, ଦେଖାଯାଉ। ଲାଗୁଛି ତ ସେଇ କଲର୍ ନୁହଁ, ଦେଖିବା। ଏଇଟା ଖାଇଦେବ ଲାଗୁଛି ମୋତେ। ତ ମୁଁ ପ୍ରାୟତଃ କିଛି କିଛି ବ୍ରାଣ୍ଡର ମୁଁ ୟୁଜ୍ କରିଛି ଲିପଷ୍ଟିକ୍। ମୁଁ ଲାକ୍ମେ ୟୁଜ୍ କରିଛି, ତାପରେ ମେବଲିନ୍ ୟୁଜ୍ କରିଛି, ତାପରେ ବେବି ୟୁଜ୍ କରିଛି, ଏମିତି କେତେ ବ୍ରାଣ୍ଡ ୟୁଜ୍ କରିଛି। ବଟ୍ ଏଇଟା ନାଇକା ହେଉଛି ମୋ ପାଇଁ ଫାର୍ଷ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନାଇକା ୟୁଜ୍ କରୁଛି। ତ ଦେଖିବା କ'ଣ କେମିତିକା। ଏଇ କଲର୍ ଅଛି। ଏମିତିଆ କ'ଣ କଲର୍ ଭଲ ମୁଁ ବି ଜାଣିପାରୁନି। ମୁଁ ତ ପିଙ୍କ କଲର୍ ଅର୍ଡ଼ର କରିଥିଲି, ବଟ୍ ଏଇଟା ପିଙ୍କ ନୁହେଁ, ଦେଖିପାରୁଥିବେ, ଏଇଟା କିନ୍ତୁ ପିଙ୍କ ନୁହେଁ। ଦେଖ, ଲିପଷ୍ଟିକ୍ଟା ହେଉଛି ଏ କଲର୍ଟା। ମୁଁ କିନ୍ତୁ ଅର୍ଡ଼ର କରିଥିଲି ପିଙ୍କ କଲର୍ଟା, ଏଇଟା କିନ୍ତୁ ପିଙ୍କ ହିଁ ପିଙ୍କ କଲର୍ ଆସିନି। ଇଏ ଗୋଟେ କି କଲର୍ ଆସିଛି, ମୁଁ ଏବେ ଲଗେଇକି ଟିକେ ଦେଖାଉଛି। ଏଇ କଲର୍ଟା ଆସିଛି। ମୁଁ କିନ୍ତୁ ଏ କଲର୍ଟା ଅର୍ଡ଼ର କରିନଥିଲି। କେଉଁ କଲର୍ ମୁଁ ଅର୍ଡ଼ର କରିଥିଲି, ସାଇଡ଼୍ରେ ଫଟୋ ଦେଇଦେବି, ଦେଖିବେ। ମୁଁ କିନ୍ତୁ ସେ କଲର୍ ଅର୍ଡ଼ର କରିଥିଲି, କିନ୍ତୁ ଏ କ'ଣ କଲର୍ ଆସିଲା ମୁଁ ବି ଜାଣିପାରୁନି। ମୁଁ ଏଇଟା ଅର୍ଡ଼ର କରିଥିଲି ଆମାଜନରୁ, ଏଇଟା ମୁଁ ଅର୍ଡ଼ର କରିଥିଲି। ଏହାର ପ୍ରାଇଜ୍ ଅଛି 385। ହଁ, 385 ଏହାର ପ୍ରାଇଜ୍ ଅଛି। 385 ଟଙ୍କା ପ୍ରାଇଜ୍ ଅଛି। ହେଲେ ଦେଖ, ଏଇଟା କ'ଣ ଏମିତି ହେଲା। ଏ କଲର୍ଟା ଭଲ ଲାଗୁନି। ମୁଁ ପିଙ୍କ କଲର୍ ଅର୍ଡ଼ର କଲି, ହେଲେ ଏ କଲର୍ଟା ଆସିଲା। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଛାଡ଼, କ'ଣ ଆଉ କରିବା, ଏମିତି ଏ ଲିପଷ୍ଟିକ୍ ତ ଆସିଗଲାଣି। ଭାବୁଛି ଏଇଟା ରିଟର୍ନ କରିଦେବି, କାହିଁକି ନା ଏ ଲିପଷ୍ଟିକ୍ଟା, ଏ କଲର୍ ତ ମୋତେ ଭଲ ବିଲକୁଲ ହିଁ ଭଲ ଲାଗୁନି ମୋତେ ଏ କଲର୍ଟା, କାହିଁକି ନା ମୁଁ ଯେଉଁ କଲର୍ ଅର୍ଡ଼ର କରିଥିଲି ସେଇଟା ଆସିଲାନି। ଛାଡ଼, ଯାହା ହେଲା ହେଲା। ଆଉ ଭାରି ମନ ଦୁଃଖ, ବହୁତ ମନ ଦୁଃଖ ମୋର ଏବେ, କାହିଁକି ନା ବହୁତ ପୁରା ବହୁତ ଖୁସି ଲାଗୁଥିଲା, ଯାହା ହଉ ମୋର ଲିପଷ୍ଟିକ୍ ଆସିବ, ଲିପଷ୍ଟିକ୍ ଅର୍ଡ଼ର କରିଥିଲି। କିନ୍ତୁ ଦେଖିଲା ବେଳକୁ ଏଇଟା ଛତୁ ଆସିଛି ଗୋଟେ। ମୋତେ ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି ଏ କଲର୍ଟା। ଛାଡ଼, ଆଉ ସକାଳ ହଉ, ଭାବୁଛି ଏଇଟା ରିଟର୍ନ କରିଦେଲେ ହିଁ ଯିବ, କାହିଁକିନା ଏଇଟା ମୁଁ ଅର୍ଡ଼ର କରିନି, ଏଇଟା ସିଏ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ଆଉ ତାଙ୍କୁ କହିବି ସେ ରିଟର୍ନ ମାରିଦେବେ, ଏଇଟା ରିଟର୍ନ ହିଁ ଦେଇଦେବି। ତ ଏ ଭିଡ଼ିଓକୁ ଏଠି ଷ୍ଟପ୍ କରୁଛି, ରାତି ହେଲାଣି। ହଁ, ମୁଁ ତ ପୁରା ସ୍ୟାଡ଼ ସ୍ୟାଡ଼ ହେଇଗଲି। ଏବେ ଯାଉଛୁ ଖାଇବୁ, ଖାଇ ପିଇ ସାରିକି ଶୋଇବୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ବି ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ମୋତେ ଏମିତି ସବୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ମୁଁ ରହୁଛି। Good night, bye.